ଗାଈ ଚରାଇବାକୁ ଯାଇଥିଲା ବେଳେ ଘଟିଲା ବଡ଼ ଧରଣର ଅଘଟଣ। ଦେଖୁ ଦେଖୁ ଆଖି ଆଗରେ ମାଡ଼ି ଆସିଲା ପାଣି। ଗୋରୁ ଛେଳି ଚରାଇବାକୁ ଯାଇଥିବା ତିନି ଜଣ ଗ୍ରାମବାସୀ ଇବ୍ ଏବଂ ସାନ ନଦୀ ମଧ୍ୟରେ ଅବସ୍ଥିତ ଏକ ଟାପୁରେ ଫସି ରହିଲେ। ନିଜକୁ ସେହି ଟାପୁ ତଳୁ ବାହାର କରିବାକୁ ଅନେକ ଚେଷ୍ଟା କରି ମଧ୍ୟ ପ୍ରକୃତିର ମାୟାଜାଲରୁ ମୁକୁଳି ପାରିନଥିଲେ ସେମାନେ, ଯାହାକୁ ନେଇ ଘର ଲୋକଙ୍କ ଅବସ୍ଥା କହିବା କଷ୍ଟଦାୟକ। କିଏ ନିଜ ପୁଅକୁ ଫେରେଇ ଆଣିବା ପାଇଁ କାନ୍ଦି ନେହୁରା ହେଲା ତ ଆଉ କିଏ ସ୍ୱାମୀକୁ ଫେରେଇ ଆଣିବାକୁ ମୁଣ୍ଡ ବାଡ଼େଇ ରଡ଼ି ଛାଡ଼ିଥିଲା, ଯାହାର ଦୃଶ୍ୟ ଅତ୍ୟନ୍ତ ଦୁଃଖଦାୟକ। ତେବେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାବୁ ସଜବାହାର ଗ୍ରାମରେ। ସୂଚନା ଅନୁଯାୟୀ, ଏହି ଗାଁର ତିନି ଗ୍ରାମବାସୀ ରାଜେନ୍ଦ୍ର ରାୟ, ସୁଲେମାନ ଏକାକ ଏବଂ ସୀତା ଲୋହର ସେମାନଙ୍କ ପୋଷା ଛେଳି ଓ ଗାଈ ଚରାଇବା ପାଇଁ ଇବ୍ ଏବଂ ସାନ ନଦୀ ମଧ୍ୟରେ ଅବସ୍ଥିତ ଟାପୁକୁ ଯାଇଥିବା ବେଳେ ହଠାତ୍ ନଦୀରେ ପାଣିର ସୁଅ ପ୍ରଖର ହେବାରୁ ସେମାନଙ୍କୁ ଉପରକୁ ମାଡ଼ି ଆସିଥିଲା। ଆଉ ଦେଖୁ ଦେଖୁ ଆଖି ଆଗରେ ସୁ ସୁ ପାଣି ଗର୍ଜନ କରୁଛି। ଏହାପରେ ସେମାନଙ୍କୁ ଉଦ୍ଧାର କରିବାକୁ ଯାଇ ଆଉ ଦୁଇ ଜଣ ସ୍ଥାନୀୟ ଗ୍ରାମବାସୀ ମଧ୍ୟ ଟାପୁରେ ଫସି ରହିଥିଲେ। ଆଖପାଖ ଅଞ୍ଚଳରେ ଲଗାତାର ବର୍ଷା ହେତୁ ଉଭୟ ନଦୀର ଜଳସ୍ତର ବଢ଼ିଥିଲା। ତେବେ ଆଜି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏସ୍ଡିଆର୍ଏଫ୍ ଟିମ୍ ଯଶୀପୁର ଜିଲ୍ଲା ଯାଇ ଉଦ୍ଧାର କରିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।